ଫ୍ରେଣ୍ଡସ୍, ଓମ୍ ସାଇରାମ। ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲକୁ ଲିଜା ସାଇ ଲାଇଫଷ୍ଟାଇଲ୍। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ମୁଁ ପୁରା ଭଲ ଅଛି, ଆଶା କରୁଛି ଆପଣମାନେ ବି ନିହାତି ଭଲରେ ଥିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କଲେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚାଇ ପାରିବ। ଆଉ ଯେଉଁମାନେ ମୋତେ ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି, ମୋ ଭିଡ଼ିଓକୁ ଯେତିକି ଦେଖୁଛନ୍ତି, ମୋର ଯେତିକି ଭ୍ୟୁ ଆସୁଛି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ମୋତେ ଏମିତି ସପୋର୍ଟ କଲେ ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଏମିତି ଆପଣଙ୍କ ପାଇଁ ନେଇ ଆସିପାରିବି। ତ ଚାଲନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେଉଛି ଆମେ କିପରି ଘରେ ଗ୍ଲିସେରିନ୍ର ସିରମ୍ ବନେଇ ପାରିବା। ଇଏ ହେଉଛି ସେଇ ଗ୍ଲିସେରିନ୍। ଗ୍ଲିସେରିନ୍ ହେଉଛି ଗୋଟେ ସ୍ୱଚ୍ଛ ଜିନିଷ। ଏହା ଆମ ତ୍ୱଚା ପାଇଁ ବହୁତ ଉପକାରୀ। ତାକୁ ଯଦି ଆମେ ଦିନକୁ ଦୁଇଥର ଆମ ଫେସ୍ରେ ଲଗେଇବା, ତାହେଲେ ଆମ ଫେସ୍ଟା କୋମଳ ହେଇଥାଏ ଆଉ ତ୍ୱଚାର ଚମକ ବି ଆସିଥାଏ। ତାହେଲେ ଚାଲନ୍ତୁ, ଆମେ ଏ ସିରମ୍ ଏବେ ପ୍ରସ୍ତୁତ କରିବା। ଏବେ ଆମେ ଗୋଟେ କାଚ ବାଉଲ୍ ନେବା। ଦେଖନ୍ତୁ, କାଚ ବାଉଲ୍ ନେଲା ପରେ ଆମେ ଏଥିରେ ଆଲୋଭେରା ଜେଲ୍ ନେବା ଗୋଟେ ବଡ଼ ଚାମଚ। ଆପଣ ଯେଉଁ କମ୍ପାନୀର ବି ୟୁଜ୍ କରୁଛନ୍ତି, ଆପଣ ତାକୁ ବି ନେଇପାରିବେ। ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚରେ ଆଲୋଭେରା ଜେଲ୍ ନେଇଛି। ତାପରେ ଆମେ ସେଥିରେ କିଛି ଆଡ଼୍ କରିବା ଗୋଟେ ଚାମଚ ଗ୍ଲିସେରିନ୍। ଗୋଟେ ବଡ଼ ଚାମଚ ଗ୍ଲିସେରିନ୍ ଆମେ ଆଡ଼୍ କରିବା। ଗ୍ଲିସେରିନ୍ ଆଡ଼୍ କରିସାରିବା ପରେ ଆମେ କିଛି ରୋଜ୍ ୱାଟର୍ ନେବା। ରୋଜ୍ ୱାଟର୍ ଆମେ ଏକାଥରେ ନେବାନି, କିଛି କିଛି କରିକି ନେବା, କାରଣ ସେରମ୍ଟା ବେଶୀ ମୋଟା ହେଇନଥାଏ କି ବେଶୀ ପତଳା ବି ହେଇନଥାଏ। ଆମେ ସେଇ ହିସାବରେ ରୋଜ୍ ୱାଟର୍କୁ ଆଡ଼୍ କରିବା। ମୁଁ ଏବେ କିଛି ଦେଇଛି। ତାପରେ ଆକୁ ଭଲ ଭାବେ ଆମେ ମିକ୍ସ କରିବା। ଦେଖନ୍ତୁ, ଭଲ ଭାବେ ମିକ୍ସ କଲା ପରେ ମୋର ବି ଏଥିରେ ଟିକେ ମାନେ ମୋଟା ଟିକେ ରହୁଛି, କାରଣ ସିରମ୍ଟା ଏତେ ମୋଟା ହେବା କଥା ନୁହେଁ। ସେଥିପାଇଁ ମୁଁ ଆଉ କିଛି ରୋଜ୍ ୱାଟର୍ ଆଡ଼୍ କଲି। ଏଥିରେ ଆଡ଼୍ କରିକି ମୁଁ ଭଲ ଭାବେ ୟାକୁ ମିକ୍ସ କରିଦେବି। ଦେଖନ୍ତୁ, ମିକ୍ସ କରିସାରିଲା ପରେ ଇଏ ମୋର ପୁରା ବଢ଼ିଆ ସେରମ୍ର ଆକୁରେଟ୍ ଟେକ୍ସଚର୍ ବନିକି ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଚାମଚ ସାହାଯ୍ୟରେ ଆପଣଙ୍କୁ ଦେଖାଉଛି। ଆକୁ ଆପଣ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଆପଣ ଷ୍ଟୋର୍ କରି ୟାକୁ ରଖିପାରିବେ। ଦେଖନ୍ତୁ, ମୋ ପାଖରେ ଗୋଟେ ଛୋଟ ଜାର୍ ଥିଲା କାଚର, ମୁଁ ସେଥିରେ ତାକୁ ଷ୍ଟୋର୍ କରିଦେଉଛି। ଆପଣ ଆକୁ 2 ସପ୍ତାହ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ପୁରା ଏୟାରଟାଇଟ୍ କଣ୍ଟେନରରେ ରଖିକି ଆପଣ ତାକୁ ୟୁଜ୍ କରିପାରିବେ। ଇଏ ଦେଖନ୍ତୁ, ଆପଣ ଏଇ ସେରମ୍କୁ ଦିନକୁ ଦୁଇଥର ବ୍ୟବହାର କରିପାରିବେ। ଯେତେବେଳେ ଗାଧେଇକି ଆସିବେ ଆପଣ, ସେତେବେଳେ ଆପଣ ସ୍କିନ୍ ୟୁଜ୍ କରିପାରିବେ। ଆଉ ରାତିରେ ଯେତେବେଳେ ଶୋଇବା ପାଇଁ ଯିବେ, ସେତେବେଳେ ମୁହଁକୁ ପୁରା କ୍ଲିନ୍ କରିକି, ତାପରେ ମୁହଁକୁ ଭଲସେ ପୋଛି ଦେଇକି, ତାପରେ ଆପଣ ଆପ୍ଲାଏ କରିକି ଅଳ୍ପ ମାନେ କିଛି ସମୟ ପାଇଁ ଆକୁ ଭଲ ଭାବରେ ମସାଜ କରିବେ, ଯେମିତିକି ଏ ସିରମ୍ଟା ଆପଣଙ୍କ ଫେସ୍ରେ ପୁରା ଆବଜର୍ଭ କରିନେବ। ତାପରେ ଆପଣ କିଛି ଦିନ ଲଗାନ୍ତୁ, ଆପଣ ଦେଖିବେ ଆଉ ନିଜେ ମୋତେ କମେଣ୍ଟ କରିକି କହିବେ କି ମାନେ ଆର ଆପଣଙ୍କୁ କେତେ ମାତ୍ରାରେ ଉପକାର ମିଳୁଛି। ମୁଁ ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ତ ଭିଡ଼ିଓଟି ଦେଖନ୍ତୁ ଆଉ ନିଜେ ଘରେ ଚେଷ୍ଟା କରନ୍ତୁ। ନିଜେ ଚେଷ୍ଟା କଲେ ହିଁ ସବୁକିଛି ଜଣାପଡ଼ିବ ଯେ ଆମକୁ କେଉଁ କାମଟା ସହଜ ଲାଗୁଛି ଆଉ କେଉଁ କାମଟା କଷ୍ଟ ଲାଗୁଛି ଆଉ କେଉଁ କାମଟା କେତେ ଟାଇମ୍ ଲାଗୁଛି। ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ତାହେଲେ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।